ଜନନାୟକ ଶ୍ରୀ ରାହୁଲ ଗାନ୍ଧୀ 11 ତାରିଖରେ ଆସୁଛନ୍ତି, ତା ପାଇଁ ବୋଲିକି ଆମର ସୋସିଆଲ ମିଡ଼ିଆ ବିଭାଗ ତରଫରୁ ଆଜି ପ୍ରସ୍ତୁତ ବୈଠକ ବସିଛୁ। ଯେଉଁ ରାହୁଲ ଗାନ୍ଧୀ ଆସୁଛନ୍ତି, ଆମର ଯେଉଁ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ ହେବ, ସେଥିରେ ରାହୁଲ ଗାନ୍ଧୀ ଓଡ଼ିଶାର 4.5 କୋଟି ଜନତାଙ୍କୁ ଉଦ୍ବୋଧନ ଦେବେ। ଯେଉଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦୁର୍ନୀତି ବିଷୟରେ ଉଦ୍ବୋଧନ ଦେବେ ଏବଂ ଯେଉଁ ରାଜ୍ୟରେ ଯେଉଁ ମହିଳାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ଚାଲିଛି, ତା ଉପରେ ଉଦ୍ବୋଧନ ଦେବେ। ଆମ ସୋସିଆଲ ମିଡ଼ିଆ ତରଫରୁ ରାହୁଲ ଗାନ୍ଧୀଙ୍କ ପ୍ରତିଟି ଉଦ୍ବୋଧନ କେମିତି ଲୋକଲୋଚନକୁ ଆସିବ, ଲୋକଙ୍କ ପାଖରେ ପହଞ୍ଚିବ, ତା ଉପରେ ଆମେ କାର୍ଯ୍ୟ କରିବୁ। ତା ପାଇଁ ବି ଆଜି ଆମର ପ୍ରସ୍ତୁତି ବୈଠକ ବସିଥିଲା। ଆମର ତିନି ଚାରିଟା ଷ୍ଟେଜ୍ରେ ଆମର ଲାଇଭ୍ ହେବ। ରହିଲା ଆମ #INCOdisha, Twitter, Facebook ଆଉ ଇନଷ୍ଟାଗ୍ରାମରେ ଲାଇଭ୍ ହେବ ଏବଂ ଯେଉଁ ସରକାରଙ୍କ ବିଫଳତା ତାହା ଲୋକଲୋଚନକୁ ଆଣିବ। ଯେଉଁ ସେମାନେ ଯେଉଁ ବିଜେପି ସରକାର କହୁଛନ୍ତି ବର୍ଷ ଏକ ଉପଲବ୍ଧି ଏକ, କିନ୍ତୁ ଅନେକ, କିନ୍ତୁ ଆମର ଯେଉଁଟା ହେଇଛି ବର୍ଷ ଏକ ପ୍ରତାରଣା ଅଧିକ, ବୁଝିଲେ ନା? ପ୍ରତାରଣା ଅନେକ, ବୁଝିଲେ? ମାନେ କିଛି କରିନାହାନ୍ତି, ଖାଲି ନାରୀଙ୍କୁ ଅନ୍ୟାୟ ଅତ୍ୟାଚାର ଏଇଟା ହିଁ ଚାଲିଛି। ଆପଣ ତ ଦିନକୁ ଦିନ ଦେଖୁଥିବେ ନାରୀ ପ୍ରତି ଅନ୍ୟାୟ କେତେ ଓଡ଼ିଶାରେ ବଢ଼ି ଚାଲିଛି। ତ ଗୋଟେ ସାମ୍ବିଧାନିକ ପଦରେ, ସର୍ବୋଚ୍ଚ ପଦରେ ଗୋଟେ ବିଧାୟକ ହିସାବରେ ତାଙ୍କ ପାଟିରୁ ଯେଉଁଟା କହିଛନ୍ତି ନାରୀ ପ୍ରତି, ସେଇଟା ତ ଦୁର୍ଭାଗ୍ୟଜନକ। ମାନେ ଯେଉଁଟାକି ବିଜେପି ସରକାର ପ୍ରତି ଦୁର୍ଭାଗ୍ୟଜନକ ଯେ ସେମାନେ ନାରୀଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, ନାରୀଙ୍କୁ ସବୁବେଳେ ଅନ୍ୟାୟ କରୁଛନ୍ତି। ବାକି ରହିଲା, ଆମେ ଯେତେବେଳେ ନାରୀ ପାଇଁ ଲଢ଼େଇ କରୁଥିଲୁ, ଆମକୁ ବିଧାନସଭାରେ ମଧ୍ୟ ବାଡ଼େଇଛନ୍ତି। ଆମ ବିଧାୟକମାନଙ୍କୁ ସମସ୍ତଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ଯେଉଁଟାକି ସନ୍ତୋଷ ଖଟୁଆ, ନୀଳଗିରି ବିଧାୟକ କହୁଥିଲେ ଯେ ମାନେ ନାରୀଙ୍କ ପ୍ରତି ଯେଉଁ ଅସଭ୍ୟ କହିଲେ, ମାନେ ଅସଭ୍ୟ ଭାଷାରେ ଯେଉଁଟା କହିଛନ୍ତି, ସେଇଟା ଗ୍ରହଣୀୟ ଯୋଗ୍ୟ ନୁହଁ। ତା ପ୍ରତି ନିହାତି ଭାବରେ ଆମେ କଂଗ୍ରେସ ତରଫରୁ, ଆମ ସୋସିଆଲ ମିଡ଼ିଆ ତରଫରୁ ତତ୍ପର ଅଛୁ। ଆମେ କେମିତି ଯେଉଁ ସନ୍ତୋଷ ଖଟୁଆ କହିଛନ୍ତି, ଯେଉଁ ନାରୀଙ୍କ ପ୍ରତି ଅନ୍ୟାୟରେ ଯେଉଁ ମାନେ ଅସଭ୍ୟ ଭାଷାରେ କହିଛନ୍ତି, ତାର ତ ଅଲରେଡ଼ି ଲୋକଲୋଚନକୁ ଆସିଗଲାଣି। ଏହାକୁ କେମିତି ଆମେ ଅଧିକ ବିଧାନସଭାରେ ମଧ୍ୟ ଉଠେଇବୁ, ଏବେ ନେକ୍ସଟ ବିଧାନସଭାରେ ଉଠେଇବୁ ମଧ୍ୟ, ଅଧିକ ପ୍ରଚାର ପ୍ରସାର ମଧ୍ୟ କରିବୁ। ଆମ ସବୁ ବର୍ଗର ଛାତ୍ରଠୁ ଆରମ୍ଭ କରିକି ସେବା ଦଳ ପର୍ଯ୍ୟନ୍ତ ସବୁ ବର୍ଗର ଆମର ଯେଉଁ କଂଗ୍ରେସର କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତେ ତତ୍ପର ଅଛନ୍ତି ରାହୁଲ ଗାନ୍ଧୀକୁ ସ୍ୱାଗତ କରିବା ପାଇଁ। ଆମର କିଛି ନାହିଁ ତ ପାଖାପାଖି 1.5 ଲକ୍ଷ ଲୋକଙ୍କର ସମାଗମ ହେବ ସେଇଠି ହେଲା। ସମସ୍ତେ ଉତ୍ସାହତର ଅଛନ୍ତି ଯେ କେମିତି ରାହୁଲ ଗାନ୍ଧୀକୁ ସ୍ୱାଗତ କରିବା ପାଇଁ। ରାହୁଲ ଗାନ୍ଧୀ ଯଦି ଆସିବେ, ଗୋଟେ ଇମ୍ପାକ୍ଟ ବଢ଼ିବ, ଗୋଟେ ଓଡ଼ିଶାରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେବ ପୁଣି, ମାନେ ଯେଉଁଟାକି ନାରୀଙ୍କ ପ୍ରତି ଅନ୍ୟାୟ ଯେଉଁଟା ଚାଲିଛି, ତା ବାଦେ ସମ୍ବିଧାନକୁ ଯେଉଁ ବିଜେପି ସରକାର ସମ୍ବିଧାନକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି, ସମ୍ବିଧାନକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛି, ତା ବିରୋଧରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେବ, ଲୋକମାନେ ଜାଗ୍ରତ ହେବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେମିତି ସବୁ ସଚେତନତା ହେବେ, ତା ପ୍ରତି ଆମେ ସବୁ ଯତ୍ନବାନ ଅଛୁ ଏବଂ ରାହୁଲ ଗାନ୍ଧୀଙ୍କୁ ଆମେ ସମସ୍ତେ ଅପେକ୍ଷା କରିଅଛୁ।